ରାଇରଙ୍ଗପୁର ସହରାଞ୍ଚଳ ଥାନାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ ଉକ୍ତ ବୈଠକର ସଭାପତିତ୍ୱ କରିଥିଲେ। ଏଥିରେ ରାଇରଙ୍ଗପୁର ସହରର ଟ୍ରାଫିକ୍ ସମସ୍ୟା ଯଥା ଗୋରୁ ମହିଷାଣୀ ଛକ, ଗୋଲେଇ ଛକ, ବଜାର ମଧ୍ୟରେ ଥିବା ଟ୍ରାଫିକ୍ ସମସ୍ୟା ଉପରେ ଗୁରୁତ୍ୱ ଆଲୋଚନା କରାଯାଇଥିଲା। ଯାନବାହନଗୁଡ଼ିକର ପାର୍କିଂ ପାଇଁ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ପାର୍କିଂ ବ୍ୟବସ୍ଥାକୁ ନେଇ ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଟ୍ରାଫିକ୍ ଏବଂ ପାର୍କିଂ ଠିକ୍ ରହିଲେ ଦୁର୍ଘଟଣାକୁ ରୋକାଯାଇପାରିବ। ତେଣୁ ବାହନ ଚାଳକ ଏବଂ ସହରବାସୀ ସଚେତନ ହେବା ଅତ୍ୟନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଉକ୍ତ ବୈଠକରେ ରାଇରଙ୍ଗପୁର ଥାନାର ଏଏସ୍ଆଇ ଡମ୍ବୁରୁଧର ମହାନ୍ତ, ଏଏସ୍ଆଇ ଆଲୋକ ସିଂ, ଅନିଲ କୁମାର ମହାନ୍ତ, ପୁରୁଷୋତ୍ତମ ମହାନ୍ତ, ଶାନ୍ତନୁ କୁମାର ସାହୁ, ସଞ୍ଜୀବ କୁମାର ରାମ, ସୁପଦ ମହାନ୍ତ, ଅମର ପ୍ରଧାନ ଦେଓ ହେମ୍ବ୍ରେମ, ମନୋଜ କୁମାର ଦାସ, ସୁଶାନ୍ତ ମହାନ୍ତ, ରଣଜିତ ସିଂହ ଓ ଭୂପତି ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏକ ବଡ଼ ଧରଣର ବୈଠକ ହେବ ବୋଲି ସୂଚନା ଦେଇଥିଲେ। ଶେଷରେ ଡମ୍ବୁରୁଧର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପ୍ତ ହୋଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ। ରାଇରଙ୍ଗପୁର ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତା 26/2/2023 ତାରିଖ ରାଇରଙ୍ଗପୁର ସହରାଞ୍ଚଳ ଥାନାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ ଉକ୍ତ ବୈଠକର ସଭାପତିତ୍ୱ କରିଥିଲେ। ଏଥିରେ ରାଇରଙ୍ଗପୁର ସହରର ଟ୍ରାଫିକ୍ ସମସ୍ୟା ଯଥା ଗୋରୁ ମହିଷାଣୀ ଛକ, ଗୋଲେଇ ଛକ, ବଜାର ମଧ୍ୟରେ ଥରେ ଗୁରୁତର ଟ୍ରାଫିକ୍ ସମସ୍ୟା ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ଯାନବାହନଗୁଡ଼ିକର ପାର୍କିଂ ପାଇଁ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା।
ଆଉ ବସେଇ ହେଇପାରିଲାନି, ହଠାତରେ ହେଇଗଲା।
ପାର୍କିଂ ବ୍ୟବସ୍ଥାକୁ ନେଇ ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ।
ତେଣୁ ମେମ୍ବରମାନଙ୍କ ସହିତ ବି ଦେଖା ଆମର ହେଇନଥିଲା, ତେଣୁ ଏଇଟା ଆମର ଆମ ଆଉ ବସେଇ ହେଇପାରିଲାନି, ହଠାତରେ ହେଇଗଲା।
ଟ୍ରାଫିକ୍ ଏବଂ ପାର୍କିଂ ଠିକ୍ ରହିଲେ ଦୁର୍ଘଟଣା ରୋକାଯାଇପାରିବ।
ତେଣୁ ମେମ୍ବରମାନଙ୍କ ସହିତ ବି ଦେଖା ଆମର ହେଇନଥିଲା, ତେଣୁ ଏଇଟା ଆମର ଆମ।
ତେଣୁ ବାହନ ଚାଳକ ଏବଂ ସହରବାସୀ ସଚେତନ ହେବା ଅତ୍ୟନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଉକ୍ତ ବିଷୟ ଉପରେ ଆଗାମୀ ଦିନରେ ଏକ ବଡ଼ ଧରଣର ବୈଠକ ହେବ ବୋଲି ସୂଚନା ଦେଇଥିଲେ। ଶେଷରେ ଡମ୍ବୁରୁଧର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପ୍ତ କରିଥିଲେ। ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।